ପୁଣି ଫେରିଲା ଚିଟ୍ଫଣ୍ଡ ଆକ୍ସନ। ବିଶାଖାପାଟଣା ଆନ୍ଧ୍ରର ପୂର୍ବତନ ବିଧାୟକ ଏମ୍ଭି ପ୍ରସାଦଙ୍କୁ ବାନ୍ଧିଲା ଓଡ଼ିଶା ପୋଲିସ। ବିମାନ ଯୋଗେ ଅଣାଯାଉଛି ଭୁବନେଶ୍ୱର। 2019ରେ ପ୍ରସାଦଙ୍କ ନାଁରେ ରୁଜୁ ହୋଇଥିଲା ମାମଲା। ରାଜ୍ୟରେ ଶିଶୁ ସଂକ୍ରମଣ ନେଇ ସତର୍କ ହେଲା ସ୍ୱାସ୍ଥ୍ୟ ବିଭାଗ। ଡିଏମ୍ଇଟି କହିଲେ, ଅଭିଭାବକ ସଚେତନ ନ ହେଲେ ଭୟାନକ ହୋଇପାରେ ସ୍ଥିତି। ଆବଶ୍ୟକ ହେଲେ ବନ୍ଦ କରାଯାଇପାରେ ସ୍କୁଲ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ, ଲକ୍ଷଣ ଥିଲେ ସ୍କୁଲ ଯାଅନି। ଜାତୀୟ ଶିକ୍ଷକ ପର୍ବରେ ଶିକ୍ଷକମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। କହିଲେ, କୋଭିଡ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଭବିଷ୍ୟତ ନିର୍ମାଣରୁ ଓହରି ନାହାନ୍ତି ଶିକ୍ଷକ। ଅଲିମ୍ପିଆନଙ୍କୁ 75ଟି ଲେଖାଏଁ ସ୍କୁଲ ଯିବାକୁ ଅନୁରୋଧ। କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସମେତ ବିଭିନ୍ନ ରାଜ୍ୟର ଶିକ୍ଷାମନ୍ତ୍ରୀ ସାମିଲ। ରାଜ୍ୟରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ବିଳମ୍ବକୁ ନେଇ ବିଧାନସଭାରେ ଉଦ୍ବେଗ। ସମସ୍ତ ଘରେ ଶୁଦ୍ଧ ପିଇବା ପାଣି ପହଞ୍ଚାଇବା ପାଇଁ ଶାସକ ବିରୋଧୀ ବିଧାୟକ ଦାବି। ଗୋଟେ ମନ୍ତ୍ରୀ କହିଲେ, ସ୍ମାର୍ଟ ସିଟି ବିଷୟରେ ଭୁବନେଶ୍ୱର ରେଳ ଷ୍ଟେସନ ହେବ ବିଶ୍ୱସ୍ତରୀୟ। ଗଣେଶ ମୂର୍ତ୍ତି ଉଚ୍ଚତାକୁ ନେଇ ଗୃହରେ ହୋହାଲ୍ଲା। ତାଲିବାନ ଶାସନ ବଦଳିଲା କ୍ଲାସରୁମ୍ ଦୃଶ୍ୟ। ମଝିରେ ପରଦା ଟାଣି ପଢୁଛନ୍ତି ଛାତ୍ରଛାତ୍ରୀ। ଶିକ୍ଷାଦାନ ପାଇଁ କଡ଼ା ଗାଇଡଲାଇନ୍। ସେପଟେ ପଞ୍ଜଶୀର ବିଜୟ ଦାବିରେ ଦିନକ ପରେ ତାଲିବାନ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍। ନୂଆଖାଇକୁ ନେଇ ସମ୍ବଲପୁରରେ ଉତ୍ସାହ। ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଆସିଲା ନୂଆ ଧାନ। ମାଙ୍କ ପାଖରେ ନୈବେଦ୍ୟ ଲାଗିବା ପରେ ଘରେ ଘରେ ପାଳନ ହେବ ନୂଆଖାଇ।